ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ନୂଆ ବାର୍ତ୍ତା ନେଇ ଆସି ମୁଁ ନିହାର ଆପଣଙ୍କ ପାଖକୁ। ଆପଣ ଜାଣିଥିବେ, ଏବେ ରିସେଣ୍ଟଲି 27 ତାରିଖ ଗଲା ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ର ଡ୍ରାଇଭର। ତେବେ ଏହା ପାଇଁ ଫିଜିକାଲ କେତେ କ'ଣ ରହିବ ଆପଣ ଜାଣିଥିବେ। ରିଟିନ୍ର ସମସ୍ତ ପ୍ରକାର ଆନ୍ସର ମୁଁ ଅପଲୋଡ଼ କରିଛି, ଆପଣ ଦେଖିପାରିଥିବେ। ଅନ୍ୟମାନେ ମଧ୍ୟ ୟାର ଆନ୍ସର କି ଆପଣ ଦେଖିପାରିଥିବେ। ତ ଯେଉଁମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ କମେଣ୍ଟ ମଧ୍ୟ ନିଶ୍ଚୟ କରିବେ ଏବଂ ଯେଉଁଠି ଯାହା ଡାଉଟ୍ ଅଛି ମଧ୍ୟ ଭିଡ଼ିଓରେ କମେଣ୍ଟ କରନ୍ତୁ। ଯେଉଁମାନେ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ ବେଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ସମସ୍ତ ପ୍ରକାର ଅପଡେଟ୍ ଭିଡ଼ିଓ, ନ୍ୟାଚୁରାଲ ଭିଡ଼ିଓ ଯେଉଁଟାକି ଆମେ ୟୁଟ୍ୟୁବରେ ଦେଖିଛୁ ଏବଂ ଇଣ୍ଟରଭ୍ୟୁ ହେଲେ ମଧ୍ୟ ଆମେ ଦେଖି ଜାଣିଛୁ, ତ ସେଇଟା ମୁଁ ଆପଣଙ୍କୁ ଜଣେଇବି। ଏବେ କାହାର କେତେ ମାର୍କ ରହୁଛି ଆଉ କଟଅଫ୍ ମଧ୍ୟ କେତେ କ'ଣ ଯିବ, ଏଇଟା ମଧ୍ୟ ମୁଁ ଆପଣଙ୍କୁ ଜଣେଇଛି। ଆଉ ଆପଣ ମଧ୍ୟ ଜାଣିଥିବେ ଯେ ଆପଣଙ୍କ କେତେ କଟଅଫ୍ ଯିବ। ତ କଟଅଫ୍ ଆପଣ ଯେଉଁ ତିନିଟା କାଟାଗୋରୀ ୱାଇଜ୍ ଯିବ, SEBC, UR, SC, ST। ତ ଏଇ ତିନି ପ୍ରକାର କାଟାଗୋରୀ ଆପଣଙ୍କର କଟଅଫ୍ ଯିବ। ତ ଯେଉଁମାନେ ବି କଟଅଫ୍ ସିଲେକ୍ସନ୍ ହେବେ କି ସେମାନେ ବର୍ତ୍ତମାନ ଫିଜିକାଲ ପାଇଁ ବର୍ତ୍ତମାନ ସେମାନେ ପ୍ରାକ୍ଟିସ୍ ଆରମ୍ଭ କରିଦିଅନ୍ତୁ। କାହିଁକି ନା ଦେଖନ୍ତୁ, ଆପଣଙ୍କର ରିଟିନ୍ର ମିନିମମ୍ 20ରୁ 30, 25 ଦିନ ଭିତରେ ଆପଣଙ୍କର ଆସିଯିବ କଟଅଫ୍ ଲିଷ୍ଟ। ତ ଯେଉଁମାନେ ସିଲେକ୍ସନ୍ ହେଇଥିବେ ସେମାନେ ମଧ୍ୟ ବର୍ତ୍ତମାନଠୁ ଆରମ୍ଭ କରିଦିଅନ୍ତୁ। କାହିଁକି ନା ଯେତେବେଳେ ସିଲେକ୍ସନର ଲିଷ୍ଟ ଆସିଯିବ, ତାର ମଧ୍ୟ 15-20 ଦିନ ଭିତରେ ଆପଣଙ୍କର ଫିଜିକାଲ ଆରମ୍ଭ ହେଇଯିବ। ତେଣୁ ଯେହେତୁ ରୋପିଂ ଆଉ ରନିଂ ତ ଦୁଇଟା ରହୁଛି ଆଉ ବାଲିବସ୍ତା ରହୁଛି, ଏଇଗୁଡ଼ାକ କ'ଣ ନା ଆପଣଙ୍କୁ ଟିକେ ଶୀଘ୍ର ଆଗୁଆ ପ୍ରାକ୍ଟିସ୍ କରିବାକୁ ପଡ଼ିବ। କାହିଁକିନା ଏଇ ଯେଉଁ ଇଭେଣ୍ଟ ରହୁଛି, ଆକୁ ଆପଣ ପ୍ରାକ୍ଟିସ୍ ନ କଲେ ଡାଇରେକ୍ଟ ଇଭେଣ୍ଟ କ୍ଲିୟର କରିପାରିବେ ନାହିଁ। ଯେଉଁ ପିଲାମାନେ ବି ସେମାନଙ୍କର ଟ୍ୟାଲେଣ୍ଟ ଟେଷ୍ଟ କରିବା ପାଇଁ ଏକ୍ଜାମ ଦେଇଛନ୍ତି, ସେମାନେ ଭାବୁଛନ୍ତି କ'ଣ ନା ମୁଁ ଫିଜିକାଲ ଦେବି ନାହିଁ, ତ ସେମାନେ ମଧ୍ୟ ଫିଜିକାଲ ଦିଅନ୍ତୁ। କାହିଁକି ନା ଆପଣ ଫାୟାରମ୍ୟାନ୍ ରହି ମଧ୍ୟ ଅଲଗା ହାୟରିଂ ପାଇଁ ଆପଣ ଆବେଦନ କରିପାରିବେ ଏବଂ ପ୍ରିପାରେସନ୍ ହେଇପାରିବେ। ଜାଣିପାରିଲେ? ଆଜି ଆମେ ଆଲୋଚନା କରିବା କ'ଣ ରହିବ ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭରର କ'ଣ ଫିଜିକାଲ ଇଭେଣ୍ଟ। ତ ଫିଜିକାଲ ଇଭେଣ୍ଟ ଦେଖନ୍ତୁ, ଏଥିରେ ଆପଣ ରହିଯିବ, ମୁଖ୍ୟ ରହୁଛି ବାଲି ବସ୍ତା 63 କିଲୋ। ତ ଏଇ 63 କିଲୋ ବାଲି ବସ୍ତା ଆପଣଙ୍କୁ 100 ମିଟର ନେବାକୁ ପଡ଼ିବ। ତ ଯେଉଁମାନେ ବି ବର୍ତ୍ତମାନ 63 କିଲୋ ବାଲି ବସ୍ତା ଉଠେଇ ପାରୁନାହାନ୍ତି, ସେମାନେ କ'ଣ କରନ୍ତୁ ନା ଅଳ୍ପ ଅଳ୍ପ ବସ୍ତାରୁ ଅଭ୍ୟାସ କରନ୍ତୁ। ଯେମିତି ଆପଣ 50 କିଲୋ କରିବେ, ତାପରେ 55 କିଲୋ କରିବେ, 60 କିଲୋ ଉଠେଇବେ। ତ ଏମିତି ଅଳ୍ପ କରି କରି ଆପଣ ଆପଣଙ୍କର ଇଭେଣ୍ଟକୁ କ୍ଲିୟର କରିପାରିବେ। ତେବେ ଏଇ ଯେଉଁ 100 ମିଟରର ବାଲି ବସ୍ତା ଆପଣଙ୍କୁ 60 ସେକେଣ୍ଡ ମାନେ ଗୋଟେ ମିନିଟରେ କ୍ଲିୟର କରିବାକୁ ପଡ଼ିବ। ତାପରେ ଦେଖିବା ଆମେ ରୋପିଂ। ତ ରୋପିଂ ଆପଣଙ୍କର ରହୁଛି 6 ମିଟର ରୋପିଂ ରହିବ, ଯାହାକି ତଳୁ ରହିବ 6 ମିଟର ରୋପିଂ। ତ ଏଇ ରୋପିଂକୁ ଆପଣ ଅତି ସହଜରେ ମିନିମମ୍ ଆପଣଙ୍କର 20 ଫୁଟ ରହିବ, ଆକୁ ଆପଣ କ୍ଲିୟର କରିବାକୁ ପଡ଼ିବ। ପ୍ରାୟ ପିଲା ତ ଦେଖିବେ, ରୋପିଂ ଏବଂ ବାଲି ବସ୍ତା ଏଇ ଦୁଇଟା ଇଭେଣ୍ଟରେ ପ୍ରାୟ ପିଲା କଟିଯାଆନ୍ତି। 25 ମିନିଟରେ କ୍ଲିୟର କରିବାକୁ ପଡ଼ିବ 5 କିଲୋମିଟର ରନିଂକୁ। ଆପଣଙ୍କର ରହୁଛି 1600 ମିଟର ରନିଂ ରହୁଛି, ପୁଣି 7 ମିନିଟରେ ଆପଣଙ୍କୁ କଭର କରିବାକୁ ପଡ଼ିବ 1600 ମିଟର। ଜାଣିପାରିଲେ ତ? ତାପରେ କ'ଣ ରହୁଛି ଆପଣଙ୍କର ନା ସୁଇମିଂ ରହୁଛି। ତ ସୁଇମିଂ ଆପଣଙ୍କୁ ମଧ୍ୟ କମ୍ପ୍ଲିଟ୍ କରିବାକୁ ପଡ଼ିବ 100 ମିଟର। 100 ମିଟର ସୁଇମିଂ ଆପଣଙ୍କୁ ଅଛି, ପହଁରିବାକୁ ପଡ଼ିବ, ସେ ପୁଣି 8 ମିନିଟରେ। ତ ୟା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି। ଯେତେବେଳେ ଆପଣ ସୁଇମିଂ କରିବେ, ଯେତେବେଳେ ଆପଣ ପହଁରିବେ, ମନେ ରଖନ୍ତୁ ଆପଣ କେବେବେଳେ ଯୋଉ ଗ୍ରୁପ ଦ୍ୱାରା ରହୁଛନ୍ତି କେବେ ମଝିରେ ରହିବେନି। ଯଦି ରହିବେ ଆଗେ ରହିବେ, ଯଦି ରହିବେ ପଛରେ ରହିବେ। କାହିଁକି ନା ଆପଣ ଯଦି ଭଲସେ ସୁଇମିଂ ଜାଣିନଥିବେ, ତାହେଲେ ଆପଣ ବୁଡ଼ି ଯାଇପାରନ୍ତି ଏବଂ ତାଙ୍କ ଲୋକମାନେ ଥିବେ ଏକ୍ଜାମ ବେଳେ, ସେମାନେ ଆପଣଙ୍କୁ ଧରି ପକେଇବେ। କିନ୍ତୁ ଆପଣ କେବେ ହେଲେ ବୁଡ଼ା ମାରିବେନି। ଆପଣଙ୍କର ଗୋଡ଼ ପାଉ କିମ୍ବା ନ ପାଉ, ଆପଣ ସେଇ ଜାଗାରେ ଯଦି ଆପଣ ଗୋଡ଼ ମଧ୍ୟ ପାଉଛି, ଆପଣ ପାଣି ମାପିବା ପାଇଁ କେବେ ଚେଷ୍ଟା କରିବେ ନାହିଁ। କାହିଁକି ନା ଆପଣ ଯଦି ସୁଇମିଂ ବେଳେ ବୁଡ଼ି ଯିବେ, ଆପଣ ପହଁରା ଯଦି ଜାଣିଥିଲେ ମଧ୍ୟ ଆପଣଙ୍କୁ ସେଠି ଡିସ୍କ୍ୱାଲିଫାଏ କରିଦିଆଯିବ। କାହିଁକି ନା ଯଦି ଆପଣଙ୍କ ମୁଣ୍ଡ ବୁଡ଼ିଗଲା, ତ ସେମାନେ ଜାଣିବେ ଯେ ତୁମକୁ ପହଁରା ଆସିନି। ଆପଣଙ୍କୁ ପହଁରା ଆସିଲେ ମଧ୍ୟ ଆପଣ ସେଠି ଫେଲ୍ ହେଇଯିବେ। ତେବେ ଆପଣଙ୍କର ଲଙ୍ଗ ଜମ୍ପ କେତେ ରହୁଛି? ଲଙ୍ଗ ଜମ୍ପ ରହୁଛି ଆପଣଙ୍କର 3.66 metre। ତ ଏହାକୁ ଆପଣଙ୍କୁ ତିନି ଥରରେ ଚାନ୍ସରେ ଆପଣଙ୍କୁ ପାସ୍ କରିବାକୁ ପଡ଼ିବ। ଯଦି ଆପଣମାନେ ଆପଣ ତିନି ଥର ସୁଯୋଗ ଦିଆଯିବ, ଯଦି ତିନି ଥର ସୁଯୋଗ ନ ଦିଆ ସୁଯୋଗରେ ଆପଣ ଯଦି ପାସ୍ ନ କରିପାରିବେ, ତେବେ ଆପଣ ଫେଲ୍ ହେଇଯିବ। ତାପରେ ରହିବ ଆପଣଙ୍କର କ'ଣ ନା ହାଇ ଜମ୍ପ। ହାଇ ଜମ୍ପ ମଧ୍ୟ ଆପଣଙ୍କର 1.22 ମିଟରରେ ଆପଣଙ୍କର ଏକ୍ଜାମ କରାଯିବ ଇଭେଣ୍ଟରେ। ତ ଏଥିରେ ମଧ୍ୟ ଆପଣଙ୍କୁ ତିନି ଥର ସୁଯୋଗ ଦିଆଯିବ। ତିନି ଥର ସୁଯୋଗରେ ଆପଣ ଯଦି ପାସ୍ ନ କରିପାରିବେ, ଆପଣ ଫେଲ୍ ହେଇଯିବେ ଏବଂ ସେକେଣ୍ଡ ଇଭେଣ୍ଟ ପାଇଁ ଆପଣଙ୍କୁ ଆଉ ଚାନ୍ସ ଦିଆଯିବ ନାହିଁ। ରୋପିଂରେ ମଧ୍ୟ ଆପଣଙ୍କୁ ଠିକ୍ ସେଇଭଳି ରୋପିଂରେ ଆପଣଙ୍କୁ ଯେଉଁ ରହିଲା 18 ଫୁଟ, ଭୂମି ଠାରୁ 18 ଫୁଟ ମାନେ 20 ଫୁଟ ପାଖାପାଖି ଆପଣଙ୍କୁ ତିନିଥର ସୁଯୋଗ ଦିଆଯିବ। ୟା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛି। ଆପଣ ଯଦି ସଦାବେଳେ ମନେ ରଖନ୍ତୁ, ଏକା ଥରକେ ରୋପିଂକୁ ପାସ୍ କରିବା ପାଇଁ ଚେଷ୍ଟା କରିବେ। କାହିଁକି ନା ଆପଣ ଯଦି ପ୍ରଥମ ଥର ରୋପିଂ କରିବେ, ସେଥିରେ ଆପଣଙ୍କର ଦେହରୁ ମିନିମମ୍ 70%ର ଏନର୍ଜି ବଳ ସରିଯିବ। ତାପରେ ସେକେଣ୍ଡ ଚାନ୍ସରେ ଆପଣ ଯେତେବେଳେ ଟ୍ରାଏ କରିବେ, ସେତେବେଳେ ସେ ଆପଣଙ୍କ ଦେହରୁ ଆହୁରି 50% ମାନେ ଏନର୍ଜି ସରିଯିବ। ଲାଷ୍ଟ ଚାନ୍ସକୁ ଆପଣ ଦେହର ସବୁ ମିନିମମ୍ ଆଉ ବଳ ଥିବ, ତ ଆପଣ ସେତେବେଳେ ଚଢ଼ିବା ପାଇଁ ବହୁତ କଷ୍ଟ ହେଇଯିବ। ତେଣୁ ଯେତେ କଷ୍ଟ ହଉ ପଛିକା ଆପଣ କ'ଣ ଫାଷ୍ଟ ଥରକରେ ରୋପିଂକୁ ଚଢ଼ିବେ। କିନ୍ତୁ ମନେ ରଖନ୍ତୁ, ଆପଣ ଯେତେବେଳେ ରୋପିଂ କରିବେ, ରୋପିଂରେ କେବେ ହେଲେ ଗୋଡ଼ ଲଗେଇବେ ନାହିଁ ରସିରେ। ଯଦି ଆପଣ ରୋପିଂରେ ରସିରେ ଗୋଡ଼ ଲଗେଇଦେବେ, ତେବେ ଆପଣ ସେଠି ଡିସ୍କ୍ୱାଲିଫାଇ ହେଇଯିବେ। ତ ତା ଜାଣିପାରିଲେ। ତ ଏଇସବୁ ଥିଲା କ'ଣ ଆପଣଙ୍କର ନା ହାଇ ଜମ୍ପ ରହିଲା, ଲଙ୍ଗ ଜମ୍ପ ରହିଲା। ତାପରେ ମଧ୍ୟ ଆପଣ ଆଉ ଗୋଟେ କଥା ମୁଁ କହିବା ମନେ ରଖୁଛି, ଆପଣ ଯେଉଁ ହାଇ ଜମ୍ପ ରହିବ, ଲଙ୍ଗ ଜମ୍ପ ରହିବ, ଆପଣ ଗୋଟେ ଦେଖିବେ ଯୋଉଠି ଆପଣଙ୍କର ବନ୍ଧା ମାପ ଦିଆହେଇଥିବ, ସେ ମାପ ପୂର୍ବରୁ ଆପଣ ଗୋଟେ ଗାର ପକାଇଥିବ, ତ ସେ ଗାର ଆପଣ କେବେ କୁଦିବେ ନାହିଁ। ଜାଣିପାରିଲେ? ଆପଣ ଯେତେବେଳେ ବି ଡେଇଁବେ, କେବେ ସେ ଗାରକୁ କୁଦିକି ଆପଣ ଡେଇଁବେ ନାହିଁ। ସେଇ ଗାରରୁ ଆପଣ ପଛକୁ ଡେଇଁବାକୁ ଚେଷ୍ଟା କରିବେ। ଯେଉଁମାନେ ବି ସିଜର ମାରୁଛନ୍ତି ହାଇ ଜମ୍ପ କିମ୍ବା ଯେଉଁମାନେ ବେଲି ହାଇ ଜମ୍ପ ମାରୁଛନ୍ତି, ତ ସେମାନେ ଧ୍ୟାନର ସହକାରେ ହାଇ ଜମ୍ପ ମାରିବେ। କାହିଁକି ନା ହାଇ ଜମ୍ପରେ ମିନିମମ୍ ପିଲାଙ୍କର ଗୋଡ଼ ପାଦ ମୋଡ଼ି ହେଇଯାଏ ଏବଂ ଯେତେବେଳେ ହାଇ ଜମ୍ପରେ ଡେଇଁବେ, ବାଲିକି ପଡ଼ିବେ ଯେତେବେଳେ, ସେତେବେଳେ ଯଦି ଜଣେ ବେଲି ମାରନ୍ତି ପ୍ରାୟ ପିଲା, ସେମାନଙ୍କର କାନ୍ଧ ମଧ୍ୟ ମୋଡ଼ି ହେଇକି ଖରାପ ହେଇଯାଏ। ଏଇଟା ମଧ୍ୟ ଆମେ ଇଣ୍ଟରଭ୍ୟୁ ଦେଖିଛୁ, କିଛି ପିଲା ଯେଉଁ ହାଇ ଜମ୍ପ ମାରନ୍ତି ତ ସେମାନଙ୍କର ଗୋଡ଼ ମୋଡ଼ି ହେଇଯାଇଥାଏ। ଜାଣିପାରିଲେ? ଯେଉଁମାନେ ଜୋତା ପିନ୍ଧି ମାରି ଯାଉଛନ୍ତି ସେମାନେ ମାରନ୍ତୁ, ଯେଉଁମାନେ ଖାଲି ପାଦରେ ଚେଷ୍ଟା କରୁଛନ୍ତି ମାରନ୍ତୁ। ଯାହାର ଯେଉଁଭଳି ଅଭ୍ୟାସ ସେମାନେ ସେଇଭଳି ଭାବେ ଇଭେଣ୍ଟକୁ କ୍ଲିୟର କରିବେ। ଜାଣିପାରିଲେ? ତ ଏଇସବୁ ଥିଲା କ'ଣ ନା ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ଇଭେଣ୍ଟ ଥିଲା। ତ ମୁଁ ଆଶା କରିବି ବହୁତ ଶୀଘ୍ର ଆପଣଙ୍କର ଯେଉଁ କଟଅଫ୍ ଆସିଯିବ। କଟଅଫ୍ ଆସିଲା ପରେ ସେ 15-20 ଦିନ ଭିତରେ ଆପଣଙ୍କର ଫିଜିକାଲ ପାଇଁ ଆପଣଙ୍କୁ କ'ଣ ଅନଲାଇନରେ ନୋଟିସ୍ ପଳେଇ ଆସିବ। ଆପଣ ଯେଉଁ ଇମେଲ୍ ଦେଇଛନ୍ତି ଆପଣଙ୍କୁ କିମ୍ବା ଫୋନ୍ ନମ୍ବର ଦେଇଛନ୍ତି, ସେଥିରେ ଆପଣଙ୍କୁ ମେସେଜ ଯିବ କିମ୍ବା ଇମେଲ୍ ଯିବ, କିମ୍ବା ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ ସମସ୍ତ ରୋଲ୍ ନମ୍ବର ଯେଉଁ ଆପଣ ଏକ୍ଜାମ୍ ହଲ୍ ଦେଇଛନ୍ତି, ଆଡ଼ମିଟ୍ କାର୍ଡ଼ ଆମ ରୋଲ୍ ନମ୍ବର ଅଛି, ସେ ରୋଲ୍ ନମ୍ବର ୱାଇଜ୍ ଆପଣଙ୍କର ସମସ୍ତ ଲିଷ୍ଟ ଚାଲି ଆସିବ। ଯାହାର ଯେଉଁ ଦିନ ଡେଟ୍ ଥିବ, ଆପଣ ସେଇ ଦିନ ଯାଇ ସେଇ ଡେଟ୍ ହିସାବରେ ପ୍ରାକ୍ଟିସରେ ଯୋଗ ଦେବେ। ତା ପୂର୍ବରୁ ଆଉ ଗୋଟେ କଥା କହିହେଉଛି ମୁଁ, ଦେଖନ୍ତୁ ଆପଣ କେତେବେଳେ ରନିଂ ହେବ, କେତେବେଳେ ଲଙ୍ଗ ଜମ୍ପ, କେତେବେଳେ ସୁଇମିଂ, କେତେବେଳେ ରୋପିଂ ହେବ, ସେ ପର୍ଟିକୁଲାର ଟାଇମ୍ କହିହେବନି। କାହିଁକିନା ଆପଣ ଯେତେବେଳେ ପ୍ରାକ୍ଟିସ୍ କରୁଛନ୍ତି, କିଛି ପିଲା ସକାଳେ ପ୍ରାକ୍ଟିସ୍ କରନ୍ତି, କିଛି ପିଲା ସନ୍ଧ୍ୟାରେ ପ୍ରାକ୍ଟିସ୍ କରୁଛନ୍ତି। ତ ରନିଂଟା ସକାଳେ ହେବ କିଛି ମାନେ ନାହିଁ କିମ୍ବା 4ଟା ବେଳେ ହେବ କିଛି ମାନେ ନାହିଁ। ଯେତେବେଳେ ଆପଣଙ୍କର ପାଳି ପଡ଼ିବ, ଆପଣ ସେଇ ହିସାବରେ ଆପଣଙ୍କର ଇଭେଣ୍ଟ କରାଯିବ। ତ ସେଇ ହିସାବରେ ଆପଣ ଯେବେ ଖାଇବେ, ସେତେବେଳେ ହାଲକା ପେଟ ଖାଇଥିବେ, କେବେ ଫୁଲ୍ ପେଟ କରି ଖାଇବେ ନାହିଁ, କାହିଁକିନା ରନିଂ କରିପାରିବେ ନାହିଁ କିମ୍ବା high jump, long jump, roping ମଧ୍ୟ କରିପାରିବେ ନାହିଁ। ଜାଣିପାରିଲେ? ତ ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା ସମସ୍ତ ପ୍ରକାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି। ବେଲ୍ ଆଇକନ୍କୁ ଅଲ୍ ବେଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ଯାହା ସମସ୍ତ ପ୍ରକାର ଅପଡେଟ୍ ଭିଡ଼ିଓ ଆପଣ ପାଇପାରିବେ। ଏବଂ ଟେଲିଗ୍ରାମ ଲିଙ୍କ ଜଏନ୍ କରନ୍ତୁ, ସେ ସମସ୍ତ ପ୍ରକାର ନୋଟିଫିକେସନ୍ PDF file ପାଇପାରିବେ। ମୋ ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଅଛି, ଆପଣ ସମସ୍ତ ପ୍ରକାର ଡାଉଟ୍ ମଧ୍ୟ ମୋତେ କମେଣ୍ଟ କରିପାରିବେ। ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।